ଏମ୍ଜିଏନ୍ଆର୍ଇଜିଏ କାମରେ ଘୋଟାଲା। ରକ୍ତକୁ ପାଣି କରି ଖଟିଲେ ଶ୍ରମିକ, ହେଲେ ପାରିଶ୍ରମିକ ଗଣ୍ଡାକ ମିଳିଲା ନାହିଁ। ଶ୍ରମିକଙ୍କ ଝାଳବୁହା ଟଙ୍କା ଖାଇଗଲେ ଗାଁ ସାଥୀ ଆଉ ଜିଆର୍ଏସ୍। ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ପୁଇଁତଳା ଖରଜୁରା ଗାଁରୁ।
ଯୋଜନା ଯେମିତି ହୋଇଛି ଦୁର୍ନୀତିକୁ ପ୍ରୋତ୍ସାହନ ଦେବାକୁ। ପକେଟ ଗରମରେ ବ୍ୟସ୍ତ ଅସାଧୁ କର୍ମଚାରୀ। ଏମ୍ଜି ଏନ୍ଆର୍ଇଜିଏ ଟଙ୍କା ଖାଇଗଲେ ଗାଁ ସାଥୀ ଏବଂ ଜିଆର୍ଏସ୍। ବଲାଙ୍ଗୀର ଖରଜୁଆ ଗାଁରେ ପୋଖରୀ କାମରେ ନିୟୋଜିତ ହୋଇଥିଲେ ଶ୍ରମିକ। କିଏ 2 ମାସ ତ ଆଉ କିଏ 3 ମାସ ମାଟି କାମ କଲେ, ହେଲେ ପାରିଶ୍ରମିକ ଗଣ୍ଡାକ ଏଯାଏ ମିଳିନି। ଏନେଇ ବାରମ୍ବାର ଅଭିଯୋଗ କଲେ ବି ଫଳ ଘର ଶୂନ।
ଆମେ 4 ସପ୍ତାହ ବହିଛୁ।
4 ସପ୍ତାହର ପଇସା ନି ଦେବା?
2 ସପ୍ତାହ ପାଇଛୁଁ, 2 ସପ୍ତାହ ନି ପାଇବା।
ଆଚ୍ଛା, କାହାକେ କହିଥିଲ କାଁ ଥିଲେ ପଇସା ନି ମିଲବା କାଣା ବୋଲିକିରି ମାଗିଥିଲ?
ହଁ ଆଜ୍ଞା, ତ ଖାଲି ଜେରକ୍ସ ମାନେ ଦେଲେ ଆଉ ଦୁଇଥର ପକେଇ ଦେଇଛନ୍, ପଡ଼ବା ପଡ଼ବା ବୋଇଲେ କି ନାଇଁ ପଡ଼ବା।
କେତେ ଦିନ?
ଆମେ ମାନେ କିଏ ପଇସା ନାଇଁ ପାଇବାର୍, ଆର୍ ଯେନ୍ ମାନେ ବି ନି ବୁଝବାର୍ ସେମାନେ ପଇସା ପତର ଆନିକରି ପୁରା ଗଡ଼ବଡ଼ କରିଦେଇଛନ୍। ଆମର ଯେତ୍କି ଲେବର୍ ମାନେ ଅଛୁ, ଆମେ କିଏ ପଇସା ନାଇଁ ପାଇବାର୍।
ତୁମେ କେତେ ଟଙ୍କା ପାଇବାର କଥା, କେତେ ପାଇଛ?
ଆମେ ମିନିମମ୍ 15,000 17,000 ଲେଖାନ୍ ପାଇବାର୍ କଥା।
କେତେ କେତେ ପାଇଛ?
ହଁ, କିଏ 1200, କିଏ 1500 ଖାଲି ପାଇଛନ୍।
ନାଇଁ ପାଇବାର୍ ତାର।
ହଁ।
ନାଇଁ ପାଇବାର୍ ଆଜ୍ଞା।
କେଉଁନୁ କାମ କଲନ?
ହେଲା ମାସେ ବାଗର ହେଲାନ ଆଜ୍ଞା, ଟଙ୍କାଟେ ବି ନି ପାଇବା।
ବଡ଼ବନ୍ଧ ପୋଖରୀ କାମ ପାଇଁ ଆସିଥିଲା 10 ଲକ୍ଷ ଟଙ୍କା, ହେଲେ କାମକୁ ଦେଖିଲେ ଜଣାଯାଉଛି ଏହାର ମାନ ବାବଦରେ। ସେପଟେ 70ରୁ ଅଧିକ ଶ୍ରମିକଙ୍କୁ ଠକି ଟଙ୍କା ବି ଆତ୍ମସାତ କରାଯାଇଛି। ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲା ବେଳକୁ ସେ ଆମକୁ ନାଲିଆଖି ଦେଖେଇ ସେ ସ୍ଥାନରୁ ଦୌଡ଼ି ପଳାଇଗଲେ। ପିଡି ଡିଆରଡିଏ କହିଛନ୍ତି, ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବା ସହ ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି।
ପାଇଲା ପରେ ଯାହା ସେମାନେ ଭିତରେ ଯାହା ଲାକୁନା ଅଛି, ଯେଉଁ ଯାହା କିଛି ସେଥିରେ ଇରେଗୁଲାରିଟି ପରିଲକ୍ଷିତ ହେବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ବାଇଟ୍ସ ଦେବା ପାଇଁ ମନା କରିଛନ୍ତି ଜିଲ୍ଲା। ବାଇଟ୍ସ ଦେବା ପାଇଁ ମନା କରିଛନ୍ତି ଜିଲ୍ଲା।
ସାର୍, ସବୁ ଜିଆରଏସ୍ ଆଉ ଗାଁ ସାଥୀ ମିଶିକି ଖାଇ ଯାଉଛନ୍ତି ଆପଣ।
ଆଜ୍ଞା।
ସାର୍, କିଛି କୁହନ୍ତୁ ସାର୍।
କରୋନା ବେଳେ ଲୋକଙ୍କୁ କାମଧନ୍ଦା ମିଳୁନି, ଏପଟେ ଯେଉଁମାନେ କାମ କଲେ ସେମାନଙ୍କୁ ପାରିଶ୍ରମିକ ବି ମିଳୁନି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।